କଟକ ମର୍କତ ନଗର ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳୀ। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଛନ୍ତି ମା ଶେଫାଳୀ। ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଥାନାରେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ୍, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳୀ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଦାବି କରୁଛନ୍ତି। ବାରମ୍ବାର ସେ କଥାକୁ ମଧ୍ୟ କ୍ୟାମେରା ଆଗରେ ଦୋହରାଇଥିଲେ, କିନ୍ତୁ ଏବେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହ୍ୟୁମାନ ସାଗରଙ୍କୁ ତାଙ୍କ ମୃତ୍ୟୁ ମାମଲାରେ ମଧ୍ୟ ମର୍କତ ନଗର ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ରହୁଛି। ହ୍ୟୁମାନଙ୍କ ମା ପୋଲିସକୁ ସେ ସବୁ ଅଭିଯୋଗ ଜଣାଇଛନ୍ତି। ତା ସହିତ କଟକର ବାସଭବନର ସିସିଟିଭିକୁ ଯାଞ୍ଚ କରାଯିବା ସହ କଲ୍ ଡିଟେଲକୁ ମଧ୍ୟ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳୀ ସୁନା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ପୁନର୍ବାର ସେ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ମା। କ'ଣ ଅଭିଯୋଗ କରିଛନ୍ତି, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ପୁରା ଘଟଣାକ୍ରମ କ'ଣ ଏବଂ ତାଙ୍କ ମାଙ୍କର ଅଭିଯୋଗ କ'ଣ ରହିଛି ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ସେ ଅଭିଯୋଗ କ'ଣ କରିଛନ୍ତି?
ଦେଖନ୍ତୁ, ହ୍ୟୁମାନଙ୍କ ଯିବା ପରଠୁ ଗୋଟିଏ ମୃତ୍ୟୁକୁ ନେଇକି, ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ବାଦ ବିବାଦ ଲାଗିକି ରହିଛି। ଯେତେବେଳେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ମା ଯୋଉ ଶେଫାଳୀ ସୁନା ରହିଥିଲେ, ସେ ତିନି ଜଣ ବ୍ୟକ୍ତି ବିଶେଷଙ୍କ ନାଁ କ୍ୟାମେରା ଆଗରେ ଆଣୁଥିଲେ। ଯୋଉ ତାଙ୍କର ମ୍ୟାନେଜର ରହିଥିଲେ ପ୍ରଶାନ୍ତ, ଦିନେଶ ଏବଂ ଅର୍ପିତା, ଏଇ ତିନି ଜଣଙ୍କ ନାଁ ସେ ପ୍ରଥମେ ଆଣୁଥିଲେ କ୍ୟାମେରା ଆଗକୁ। କିନ୍ତୁ ବର୍ତ୍ତମାନ ଯୋଉ ଗତକାଲି ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 12:30ରୁ 1 ମଧ୍ୟରେ ହ୍ୟୁମାନଙ୍କ ମା ପହଞ୍ଚିଥିଲେ କଟକ ମର୍କତ ନଗର ଥାନାରେ ଏବଂ ପହଞ୍ଚିବା ପରେ ଶେଫାଳୀ ଗୋଟେ ଏଫଆଇଆର କପି ଦେଇଛନ୍ତି। ସେଥିରେ ବିଭିନ୍ନ ଦିଗକୁ ସେ ଲେଖିକି ଏଫଆଇଆର ଦେଇଛନ୍ତି। ସେ ହ୍ୟୁମାନ ଯୋଉ କଟକ ବାସଭବନରେ ରହୁଥିଲେ, ସେ ବାସଭବନ ସିସିଟିଭି ବିଷୟରେ ଲେଖିଛନ୍ତି ଏତଲା କପିରେ, ହ୍ୟୁମାନଙ୍କର ଫୁଲ ଡିଟେଲ୍ସ ବିଷୟରେ ଲେଖିଛନ୍ତି, ହ୍ୟୁମାନଙ୍କର ଆର୍ଥିକ କାରବାର କୋଉଠି କଣ ଥିଲା ତା ଉପରେ ଲେଖିଛନ୍ତି। ସବୁଠୁ ବଡ କଥା ହେଲା, ଯେତେବେଳେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା ସେତେବେଳେ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଏତଲା କପି ଦେଇଛନ୍ତି ଶେଫାଳୀ ସୁନା, ଏତଲା କପିରେ ପାଖାପାଖି 7-8 ଜଣଙ୍କ ନାଁ ରହିଛି। ସେଥିରେ ତାଙ୍କ ବୋହୂଙ୍କ ନାଁ ମଧ୍ୟ ଉଲ୍ଲେଖ ହୋଇଛି ଏବଂ ବୋହୂଙ୍କ ସାଙ୍ଗରେ ତାଙ୍କ ସମୁଦି, ଅର୍ଥାତ୍ ଯୋଉ ଶ୍ରେୟା ମିଶ୍ର, ହ୍ୟୁମାନଙ୍କର ପତ୍ନୀ ରହିଥିଲେ ଶ୍ରେୟା ମିଶ୍ର, ଏବଂ ଶ୍ରେୟା ମିଶ୍ରଙ୍କ ବାପାଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ଶେଫାଳୀ ସୁନା। ଏବଂ ଆଉ ଯୋଉ ରହିଲେ ତାଙ୍କର ଡାଇରେକ୍ଟର ଥିଲେ, ମ୍ୟାନେଜିଂ ଡାଇରେକ୍ଟର, ଯୋଉ ପ୍ରୋଗ୍ରାମ ବୁଝାବୁଝି କରୁଥିଲେ ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ, ଅର୍ପିତା ଚୌଧୁରୀ। ଏବଂ ପୂର୍ବରୁ ହ୍ୟୁମାନ ସାଗର ଯେତେବେଳେ ଏକ ପୂର୍ବ ସଂସ୍ଥାରେ କାମ କରୁଥିଲେ, ଅର୍ଥାତ୍ ପୂର୍ବ ସଂସ୍ଥାରେ ରହିକି ଷ୍ଟେଜ ଶୋ କରନ୍ତି, ସେ ପୂର୍ବ ସଂସ୍ଥାର ଯୋଉ ଯିଏ ରହିଛନ୍ତି ଫାଉଣ୍ଡର, ତାଙ୍କ ନାଁରେ ମଧ୍ୟ ଏତଲା ହେଇଛି। ଅର୍ଥାତ୍ 7ରୁ 8ଟି ଜଣଙ୍କ ନାଁରେ ବର୍ତ୍ତମାନ କଟକ ମର୍କତ ନଗର ଥାନାରେ ଏତଲା ହେଇଛି ଏବଂ ଏତଲାର ବିଭିନ୍ନ ଦିଗକୁ ଶେଫାଳୀ ସୁନା ଦର୍ଶେଇ ଯାଇଛନ୍ତି। କିନ୍ତୁ ଗୋଟିଏ ଜିନିଷ, ଏଠି ବର୍ତ୍ତମାନ ପୋଲିସକୁ ବଡ ଚ୍ୟାଲେଞ୍ଜ ହବ ତଦନ୍ତ କରିବାରେ, କାହିଁକି ନା ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି ପାଖାପାଖି ମାସେ ବିତିବାକୁ ଆସିଲାଣି। କିନ୍ତୁ ଯଦି ସେତେବେଳେ ପୋଷ୍ଟମର୍ଟମ ହେଇଥାନ୍ତା, ହୁଏତ ଆହୁରି ସତ ସାମ୍ନାକୁ ଆସିପାରିଥାନ୍ତା। ଏ ନେଇ ପୂର୍ବରୁ ମଧ୍ୟ ଯୋଉ ହାଇକୋର୍ଟ ବାର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ପଦ୍ମାଳୟ ମହାପାତ୍ର ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ପୋଲିସ ଡିଜିଙ୍କୁ ଏହାର କପି ଦେଇଥିଲେ, ବିଭିନ୍ନ ବିଭାଗକୁ ମଧ୍ୟ ଏହାର ଚିଠି ଯାଇଥିଲା, କିନ୍ତୁ ଏହା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା। ଏମିତିକି ଆପଣ ଦେଖିପାରୁଥିବେ, ପ୍ରଥମେ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ହେଇଥିଲା, ଏହା ପରେ ପରେ ଯାଜପୁରରେ ଏତଲା ହେଇଥିଲା, ଏମିତିକି ରାଜ୍ୟର ଚାରୋଟି ଜାଗାରେ ଏତଲା ହେଇଥିଲା। କିନ୍ତୁ ତାଙ୍କ ପରିବାର ଲୋକଙ୍କର
ସଂଗଠନ ତରଫରୁ ଏତଲା ଦିଆଯାଇଥିଲା ବିଭିନ୍ନ ସ୍ଥାନରେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ତ ଦେଖିବାକୁ ପାଇନାହାନ୍ତି। କିନ୍ତୁ ଏଠି ଯେତେବେଳେ ହ୍ୟୁମାନଙ୍କ ମା ନିଜେ ଆସି ଅଭିଯୋଗ କରୁଛନ୍ତି ମର୍କତନଗର ଥାନାରେ, ତା ପରବର୍ତ୍ତୀ ସମୟରେ କ'ଣ ତଦନ୍ତ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।